ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୁରେଶ୍ୱର ଗ୍ରାମ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ଗ୍ରାମ ପଞ୍ଚାୟତଠାରେ ବିକଶିତ ଭାରତ ସଂକଳ୍ପ ରଥ ପହଞ୍ଚିବା ପରେ ସରପଞ୍ଚ ବିଲମ ଯୋଶୀ ଓ ଗ୍ରାମବାସୀ ଏହାକୁ ପାରମ୍ପରିକ ରୀତିରେ ସ୍ୱାଗତ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାର ଲାଭ ନେବା ପାଇଁ ସରପଞ୍ଚ ଶ୍ରୀ ଯୋଶୀ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ବିକାଶ ରଥରେ ଲାଗିଥିବା ଏଲ୍ଇଡି ମାଧ୍ୟମରେ ବିଭିନ୍ନ ଜନହିତକର ଯୋଜନା ଉପରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦଙ୍କ ପ୍ରତିନିଧି ଯଦୁମଣି ପାଣିଗ୍ରାହୀ ଏବଂ ବ୍ୟାଙ୍କ, ସ୍ୱାସ୍ଥ୍ୟ, ସମନ୍ୱିତ ମହିଳା ଓ ଶିଶୁ ଉନ୍ନୟନ ବିଭାଗର ଅଧିକାରୀମାନେ ଲୋକମାନଙ୍କୁ ନିଜ ନିଜ ବିଭାଗର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। 2047 ମସିହା ସୁଦ୍ଧା ଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଲାଗି ସମସ୍ତେ ସଂକଳ୍ପ ପାଠ କରିଥିଲେ। ଏହି ଅବସରରେ ଜ୍ୟୋତ୍ସ୍ନା ସିଂଦେଓ କେନ୍ଦ୍ରୀୟ ଯୋଜନାରୁ କିଭଳି ଭାବେ ଉପକୃତ ହୋଇଛନ୍ତି, ସେ ସମ୍ପର୍କରେ ନିଜର ଅନୁଭୂତି ବଖାଣିଥିଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳିଛି ନା, ଆମର ସଲାଡ଼ ଘର କରିଛୁ, ଖୁବ୍ ଖୁସିରେ ଅଛୁ। ହଁ, ଆଗେ ଖପର ଘର ଥିଲା, ଖପର ବି କଣାକୁଣି ହେଇକିରି ଗଲି ଗୁଲା ବି ଯାଉଥିଲା, ଖୁବ୍ ଅସୁବିଧାରେ ଥିଲା। ଏବେ ପାଇ ଏବେ ସମସ୍ତେ ଖୁସିରେ ଅଛୁ।
ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନାରୁ ଉପକୃତ ହୋଇଥିବା କୁରେଶ୍ୱର ଗ୍ରାମର ପାନସିଂ ମାଝୀ ଉପସ୍ଥିତ ଲୋକଙ୍କୁ ନିଜର ଅନୁଭୂତି କହିଥିଲେ।
ମୋ ୱାଇଫ୍ ଖରାପ ହେଇଗଲା, ତାପରେ ଇନ୍ସୁରାନ୍ସ କରିଥିଲେ, ସେମାନେ 4 ଲକ୍ଷ ଟଙ୍କା ମିଳିଲା। ମୋ ମାକିଣାରେ ଆଉ ତୁମ ଉତ୍କଳ ବ୍ୟାଙ୍କରେ ଇନ୍ସୁରାନ୍ସ କରିଥିଲେ 20 ଟଙ୍କା ଆଉ ଗୋଟେ 12 ଟଙ୍କା। ଗୋଟେ 20 ଟଙ୍କାରେ ମିଳିଲା ମୋତେ 2 ଲକ୍ଷ, ଆଉ 12 ଟଙ୍କାରେ ମୋତେ ମିଳିଲା 2 ଲକ୍ଷ।
ସେହିଭଳି ପ୍ରଧାନମନ୍ତ୍ରୀ ସୁକନ୍ୟା ଯୋଜନାର ହିତାଧିକାରୀ ସତ୍ୟଭାମା ଭୋଇ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ।
କୁରେଶ୍ୱର ପୋଷ୍ଟ ଅଫିସରେ ପ୍ରଧାନମନ୍ତ୍ରୀ ସୁକନ୍ୟା ଯୋଜନା ଖୋଲାଯାଇଛି। କନ୍ୟା ଯୋଜନା ହେବାରୁ ଆମେ ଦୁଇ ପଇସା ରୋଜଗାର କରି ରଖିପାରୁଛୁ ଆଉ ଏଥିରୁ ବହୁତ ଲାଭ ବି ପାଉଛୁ।
ଅନ୍ୟତମ ହିତାଧିକାରୀ ଜୁଇ ରଣା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ କିଭଳି ଉପକୃତ ହୋଇପାରିଛନ୍ତି, ସେ ସମ୍ପର୍କରେ ନିଜର ଅନୁଭୂତି ବ୍ୟକ୍ତ କରିଥିଲେ।
ଆଘ ପାଏନ୍ ଗଲୁଥିଲା, ଖପର ଘରେ ଥିନୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 1,30,000 ମିଲ୍ଲା। ଆଘେ ଖପର ଘରେ ଥିନୁ, ଏବେ ଭଲ୍ କରି ଅଛୁଁ, ପରିବାର ଭଲ୍ ଅଛେ। ବାର ଦ୍ୱାରେ ନଲକୁଆଁ ପାଏନ୍ ଅଛେ, ଭଲ୍ କରି ଅଛୁଁ ଏବେ।